ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ପିଲାମାନେ, ତମେ ତ ମୋର ଆଗରୁ ଗପ କବିତା ଶୁଣିଛ, ସବସ୍କ୍ରାଇବ୍ କରିଛ, ଲାଇକ୍ କରିଛ ଏବଂ କମେଣ୍ଟସ୍ ମଧ୍ୟ ଦେଇଛ। ସେଥିପାଇଁ ତମକୁ ଅଶେଷ ଅଶେଷ ଧନ୍ୟବାଦର ପିଲାଏ। ବର୍ତ୍ତମାନ ତମେମାନେ ତ ସମସ୍ତେ ଘରେ ପୋଷେ ବିଲେଇ ରଖିଥିବ। ପୋଷା ବିଲେଇ ସହିତ ଆମର ଗୋଟେ ସତରେ ସମ୍ପର୍କ ଆଗରୁ ରହିଆସିଛି। ବିଲେଇ କେବଳ ଯେ ମୂଷା ମାରେ ତା ନୁହେଁ, ସେ ଆମର ବିଭିନ୍ନ କାର୍ଯ୍ୟରେ ମଧ୍ୟ ଆମକୁ ସହଯୋଗ କରେ ଏବଂ ଆନନ୍ଦ ମଧ୍ୟ ଦିଏ। ତମେ ଭାବୁଥିବ, ଆମକୁ ଏଇଭଳି ଗୋଟେ କ'ଣ ଗପ ସାର୍ କହିବେ କି? ମୋର ଆଗରୁ ତ ତମେ ଯେଉଁ ଗପ ସବୁ ଶୁଣିଛ, ଏ ଗପଟା ଟିକେ ନିଆରା। ତମକୁ ଏ ଗପ ନିଶ୍ଚିତ ଭାବରେ ହସେଇବ। ତମେ ଆନନ୍ଦରେ ହସି ହସି ଗଡ଼ିଯିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନଥିବ, ସେମାନେ ସବସ୍କ୍ରାଇବ୍ କରିବ, ଆଉ ସମସ୍ତେ ତ ଲାଇକ୍ କରିବ। ଏସବୁ କଲା ପରେ ମୋତେ ଟିକେ ଲେଖିବା ପାଇଁ ପ୍ରେରଣା ମିଳିବ। ତୁମେମାନେ ଏଇଭଳି ମୋତେ ଯେତିକି ପ୍ରେରଣା ଦେଉଥିବ, ମୁଁ ମୋର ଲେଖା ତମ ପାଖରେ ସେତିକି ପହଞ୍ଚଉଥିବି। ତେବେ ଆଜିର ଯେଉଁ ମୋର ଗପଟି, ମୁଁ ତୁମକୁ ମୁସୁମୁସିଆ ମଜାଳିଆ ଗପଟି ତୁମକୁ କହିବାକୁ ଯାଉଛି, ତାର ନାଁ କ'ଣ ଜାଣିଛ? ମିଆଁଉ ମିଆଁଉ। ଆଚ୍ଛା କହିଲ ପିଲେ, ତମ ଭିତରୁ କିଏ ବିଲେଇ ପରି ବୋବେଇ ପାରିବ? ଦେଖି ବୋବେଇଲ। ଆରେ ବାহ, ତମେ ତ ସତ ସତିକା ବିଲେଇ ବନିଗଲ। ଆଚ୍ଛା, ତମେ ଏଡ଼େ ସୁନ୍ଦର ଭାବରେ ବିଲେଇ ବୋବେଇଲା ଭଳିଆ ବୋବେଇଲ ଯେ ବହୁତ ଭଲ ଲାଗିଲା। ଧନ୍ୟବାଦ ତୁମକୁ। ଏବେ ଆମ ଶଙ୍ଖି ବିଲେଇ କଥା କହୁଛି, ଶୁଣ। ଆମ ବିଲେଇଟି ଆମ ଘରେ ଖାଇ ପିଇ ବେଶ ଆରାମରେ ଥାଏ। ତାର ବର୍ଣ୍ଣ କଇଁ ଫୁଲିଆ ଧଳା, ଡଉଲ ଡାଉଲ ରୂପ, ରୁମୁରୁମିଆ ଦେହ, ଚିତଉ ପିଠା ପରି ଗାଲ, ନାକ ତଳେ ବାଘୁଆ ନିଶ, ଠିଆ ଠିଆ ଦୁଇଟା କାନ, ଗୋଲ ଗୋଲ ଆଖି, ସର୍ବୋପରି ତା ଲାଞ୍ଜରେ ପୁଳାଏ କେଶ। ବଡ଼ ଖୁସିର କଥା ହେଲା ଯେ ତାର ବସିଥିଲା ବେଳେ ଲାଞ୍ଜ ଚାଳନା। ତାର ଯୋଉ ଛନ ଛନିଆ ଲାଞ୍ଜକୁ ସେ ଯେତେବେଳେ ବାଏଁ ମୁଡ ଡାଏଁ ମୁଡ କରୁଥାଏ, ଆମ ଜେଜେମା ଆଁ କରି ଚାହିଁ ରହେ। ତା ପାଟିରୁ ପାନ ପିକ ଗଳି ପଡ଼ିଲେ ମଧ୍ୟ ସେ ଜାଣିପାରେ ନାହିଁ। ତାକୁ କୁଣ୍ଢେଇ ଧରି ଗେଲ କରିବାକୁ ମୋର ପ୍ରବଳ ଇଚ୍ଛା ଥିଲେ ମଧ୍ୟ ସେ ମୋ ପାଖରୁ ଖସି ପଳାଏ। ମୋ ଭାଇ ପାପୁନର ସେ ବଡ଼ ଗେହ୍ଲା। ଗେହ୍ଲା କ'ଣ ମ, ତାର ପରା ବଡ଼ ସାଙ୍ଗଟିଏ ସିଏ। ଅବଶ୍ୟ ଶଙ୍ଖି ଗେଲ ବସରରେ ଆମ ଘରେ ବଢ଼ୁଥାଏ। ତାର ମିଆଁଉ ମିଆଁଉ ଶବ୍ଦ ଶୁଣିଲେ ମୂଷିମାନେ ତାଙ୍କ ଛୁଆଗୁଡ଼ାକୁ କୋଳରେ ପୂରାଇ ଶୋଇପଡ଼ନ୍ତି। ଶଙ୍ଖି ଅଇଲାରେ, ଶଙ୍ଖି ଅଇଲାରେ, ସେମାନେ ଭୟ କରି ମା କୋଳରେ ପଶିଯାଆନ୍ତି। ଅମାନିଆ ଅଝଟିଆ ଚୁଇଁ ମୂଷା ଗୁଡ଼ାଙ୍କୁ ପାଟିରେ ପୂରେଇ କାଡ଼ୁ କାଡ଼ୁ କରେ ଶଙ୍ଖି। ଆଇଁଷିଣିଆଟା ତ, ଯେଉଁଦିନ ମାଛ ଆମ ଘରକୁ ଆସେ, ସେ ଜାଣିପାରି ଦୌଡ଼େ ଦାଣ୍ଡ ପିଣ୍ଡାକୁ, ବାପାଙ୍କ ପାଦରେ ଘଷି ହୁଏ। କିନ୍ତୁ ମିଆଁଉ ମିଆଁଉ ଶବ୍ଦ ବଢ଼ିଯାଏ ସିନା, କମିବା ସହଜ ନଥାଏ। ମୋ ସାନ ଭାଇ ପାପୁନକୁ ସଞ୍ଜ ବୁଡ଼ୁ ବୁଡ଼ୁ ତ ନିଦ ଲାଗେ। ପାଠ ପଢ଼ି ବସିଲେ ସେ ଘୁମାଏ, ତାକୁ କାଳିଶି ଲାଗେ, ସେ ଦୋହଲି ଦୋହଲି ଶୋଇଯାଏ। ତାର ପ୍ରିୟ ସାଙ୍ଗ ଆମ ଶଙ୍ଖି ବିଲେଇ।
ପାଦ ଚାପି ଚାପି ଆସି ତା କୋଳରେ ପଶିଯାଏ। ମଣିଷ ଓ ବିଲେଇ ଉଭୟ ଉଷୁମ ଟାଣନ୍ତି। ମୁଁ ତ ଦର୍ଶକ, ହେଲେ ପଦେ କହିବାକୁ ମୋ ପାଖରେ ସାହସ ନଥାଏ। ଦିହେଁ ଆମ ଜେଜେମାଙ୍କର ଅତି ପ୍ରିୟ। ଅନ୍ତତଃ ବାପା ଅଫିସରୁ ଆସିଲା ପର୍ଯ୍ୟନ୍ତ ଏଇ କାଣ୍ଡ ଚାଲେ। ବାପା ଆସିବା ପୂର୍ବରୁ ବୋଉ ଦ୍ୱାରପାଳ ସାଜି ଡାକେ, "ପାପୁନୁ, ପାପୁନୁ, ଉଠିଯା, ବାପାଙ୍କର ଆସିବା ବେଳ ହେଇଗଲାଣି।" ଜେଜେମା ଆସି କହନ୍ତି, "ଓହୋ, କାହିଁକି ମୋ ନାତିଆ ସାଥିରେ ଲାଗୁଛୁ କହିଲୁ ଲୋ ବୋହୂ? ସେ କ'ଣ ଘୁମଉଥିଲା କି? ପାଠ ପାଠ ଯାହା ପଢ଼ିଥିଲା ତାକୁ ତ ବସି ଭାବୁଥିଲା। ଏଇ ବିଲେଇଟା ଘୁଙ୍ଗୁଡ଼ି ମାରୁଥିବ।" ମୁଁ ସବୁ ଜାଣି ମଧ୍ୟ ଚୁପ୍ ରହି ମୋ ପଢ଼ା ବହି ପଢ଼ୁଥାଏ। ସେମାନଙ୍କର ନଟଖଟ କାମ ମଧ୍ୟ ଆମ ଘର ଲୋକଙ୍କ ଶାସନ ପୃଷ୍ଠାରେ ନଥାଏ। ଟାଣ କଥା ପଦେ କହୁ କହୁ ପାପୁନ ଆମର କାନ୍ଦି ପକାଏ। ତାର କାନ୍ଦିବା ଦେଖି, ଶଙ୍ଖି କାନ୍ଦିବା ମୁଁ ମୋ ନିଜ ଆଖିରେ ଦେଖିଛି। ଆହା, ମଣିଷ ଓ ପଶୁ ମଧ୍ୟରେ କି ମମତା ସତେ! ଆମ ଘରକୁ ମାଛ ଆସିବା ଦିନ ଉଭୟଙ୍କର ଗୋଡ଼ର ଗତି ସହିତ ମନର ଗତି ବଢ଼ିଯାଏ। ଶଙ୍ଖିର ମିଆଁଉ ମିଆଁଉ ଶବ୍ଦର 3-4 ଗୁଣ ସେଦିନ ବଢ଼ିଯାଏ। ସେ ସମସ୍ତଙ୍କ ପାଦରେ ଗୁଡ଼େଇ ତୁଡ଼େଇ ହୋଇ ମାଛ ଖାଇବାକୁ ଜଣାଇ ଦିଏ। ଅବଶ୍ୟ ମୋ ପାଖରୁ ବିଧେ ଗୋଇଠେ ଖାଇ ଦୌଡ଼ି ଦୌଡ଼ି ପଳାଏ। ସେଦିନ ମାଛ ବାରି ରବିବାର ହେଇଥାଏ। ଘରକୁ ମାଛ ଆସିବା କଥା ମୋତେ ଜଣା ପଡ଼ିଗଲା, କାରଣ ଶଙ୍ଖିର ମିଆଁ ମିଆଁ ଶବ୍ଦ ସେ କଥାକୁ ଜଣେଇଦେଲା। ମୁଁ କହିଦେଲି, ଏଇ ଶଙ୍ଖି ବିଲେଇକି ନେଇ ମୁଁ ଏବେ ଛାଡ଼ି ଦେଇକିରି ଆସିବି ବାହାରେ, ଘରେ ରଖିବିନି ଆଉ ମାନେ ରଖିବିନି। ଜେଜେମା ଚିହିଁକି ଆସିଲେ ସିଆଡ଼ୁ, କହିଲେ, ତୋତେ ଯଦି ଶଙ୍ଖିର ବୋବେଇବା ପସନ୍ଦ ଲାଗୁନି, ତେବେ ଗୋଟେ ଘରେ ଲୁଚି କରି ଯାଇ ରହ। କହୁଛି, ଯଦି ତାକୁ ଛାଡ଼ିଦେବୁ, ମୁଁ ଘର ଛାଡ଼ି ପଳେଇବି। ଜେଜେମା ଉପରେ ରାଗରେ ଗର ଗର ହୋଇ ମୁଁ ସତ ସତିକା ଗୋଟେ ଘରେ ପଶିଯାଏ। କାନରେ ତୁଳା ଦେଇ ଘରର କବାଟ ବନ୍ଦ କରିଦିଏ। ଯେତେବେଳେ ଶଙ୍ଖିର ବୋବେଇବା କମିଗଲା, ମୁଁ ଦୁଆର ଖୋଲି ଯାଏ। ମାଛ ଭଜା ମହକରେ ହାଣ୍ଡିଶାଳ ଦୁଆରେ ଦୁଇ ବନ୍ଧୁ ଲେଫ୍ଟ ରାଇଟ୍ କରୁଥାନ୍ତି। ଶିଖାରେ ମାଛ ଭଜା ବୋଉ ରଖିଦେଇ କୁଆଡ଼େ ଯାଇଛନ୍ତି। ମୋ ଆଖି ଆଗରେ ଆଗ ପଶିଲା ଶଙ୍ଖି ଘର ଭିତରେ। ଶିଖାକୁ ଡେଉଁ ଡେଉଁ ତିନି ଚାରି କଚଡ଼ା ଖାଇ ମୁହଁ ଶୁଖାଇ ଫେରି ଆସିଲା। ପାପୁନୁ ପୁଣି ପଶିଲା। ସେ ତ ବାଙ୍ଗେରା, ତା ହାତ ନ ପାଇବାରୁ ସେ ମଧ୍ୟ ଡେଇଁ ଡେଇଁ ଦି ଚାରି କଚଡ଼ା ମଧ୍ୟ ଖାଇଲା। ଶେଷରେ ସିଏ ବି ମୁହଁ ଫେରେଇ ଆସିଲା ସେ ଘରୁ। ବୋଉର ଫେରନ୍ତା ବାଟକୁ ଅନେଇ ଉଭୟ ରହିଲେ। ବୋଉ ଆସିଲେ। ଏହି ସମୟରେ ଜେଜେବାପା ଆସି କହିଲେ, "ବୋହୂ, ମୋତେ ଗଣ୍ଡେ ପଖାଳ ବାଢ଼ିଦେଲ, ମୁଁ ବିଲକୁ ଯିବି।" ଜେଜେବାପାଙ୍କ ଆଗରେ ପଖାଳ ଓ ମାଛ ଭଜା ବଢ଼ା ହୋଇଗଲା। ବୋଉ ପାପୁନର ଅନୁରୋଧ ଶୁଣିବା ପୂର୍ବରୁ ମାଛ ଭଜା ପଖାଳ ବାଢ଼ିଦେଲା। ଶଙ୍ଖିର ପୁଣି ମିଆଁଉ ମିଆଁଉ ଶବ୍ଦ ଘରକୁ କମ୍ପେଇ ଦେଲା। ଆମ ଜେଜେ ମାଛ ଭଜା ଖଣ୍ଡେ ପାଟିକି ନଉ ନଉ ମାଛ ଭଜାଟି ତ ଖସି ପଡ଼ିଲା। ଆଉ ଶଙ୍ଖି ଝାମ୍ପି ନେଇ ଛୁମନ୍ତର କଲା। କେଉଁଠି ବଳିଆ ଜେଜେଙ୍କ କାଳିଆ ଭୁଆ ଥିଲା କେଜାଣି, ଝପଟି ଆସି ଦି ପୁଳା କାମୁଡ଼ି ଦେଲା ଶଙ୍ଖି ପିଠିକି। ସେ ମାଛ ଭଜା ଫୋପାଡ଼ି ଦେଇ ଅଗଣାରେ ଯାଇ ଚାଟିଚୁଟି ହେଲା। ସେ ପାଟି ଚାକୁ ଚାକୁ କରୁଥାଏ। ଆମ ଭାଲୁଆ କୁକୁର ଛଟ ଯାଇ ଧଇଲା ତ କାଳିଆ ଭୁଆ ବେକକୁ। ଆଉ ସେ ମଧ୍ୟ ମାଛ ଭଜାଟି ଫୋପାଡ଼ି ଦେଇ କେ କେ ରଡ଼ି କରି କରି ଦୌଡ଼ିଲା ଯେ ଦୌଡ଼ିଲା। ଏହି ସମୟରେ ଗୋଟେ ଡାମରା କାଉ ଦାଣ୍ଡ ଘର ଚାଳ ଉପରେ କଣେଇ କଣେଇ ସବୁ ଦେଖୁଥିଲା। ସିଏ ହସି ହସି ଚାଳ ଉପରେ ଗଡ଼ି ଆସିଲା, ଗଡ଼ିଗଲା, ଗଡ଼ି ଆସିଲା, ଗଡ଼ିଗଲା, ଗଡ଼ି ଆସିଲା। ଭାଲୁଆ କୁକୁର ଓ ଶଙ୍ଖି ବିଲେଇ ମଧ୍ୟରେ ଭଲ ସମ୍ପର୍କ ବି ଥାଏ। ମୁଁ ଭାବେ ଉଭୟ ବୋଧେ ଲୁଚେଇ ଲୁଚେଇ ସଙ୍ଗାତ ବସି ଯାଇଛନ୍ତି। ମୁହଁ ଶୁଖେଇ ଶଙ୍ଖି ବସିଥିଲେ ଭାଲୁଆ ଦୁଇ ଆଗ ଗୋଡ଼ ଟେକି ନାଚେ। ବିଲେଇ ଫେଁ ଫେଁ ହୋଇ ହସିଦିଏ। ଭାଲୁଆ ବିଲେଇକି ପିଠିରେ ବସେଇ ଅଗଣା ସାରା ଘୁରି ବୁଲେ। ମୁଁ ଅନେକ ବାର ଏକଥା ଦେଖି ତାଳି ବଜେଇଛି। ପାପୁନ ମଧ୍ୟ ତାଙ୍କ ସାଥିରେ ନାଚେ। ତେଣୁ ଭାଲୁଆ ମାଛ ଖଣ୍ଡକୁ ତା ଆଗରେ ରଖିଦେଇ ବିଲେଇକି ଖୋଜିଲା। ଏକଡ଼ ସେକଡ଼ ମୁଣ୍ଡକୁ ବୁଲେଇ ଚାହିଁଲା। ମୁଣ୍ଡକୁ ଉପରକୁ ଟେକି ଭୋ ଭୋ ବୋଲି ଡାକ ଛାଡ଼ିଲା। ଏଇ ସମୟରେ ସୁଯୋଗ ଦେଖି ଡାମରା କାଉ କଣ କଲା ନା, ଚାଳରୁ ଆସି ମାଛ ଭଜା ଖଣ୍ଡ ଧରି ଚାଳକୁ ଉଡ଼ିଗଲା। କୁକୁର ରାଗରେ ଅଗଣା ମାଟିକୁ ଖାଲି ଖୋଳି ପକେଇଲା। ମାଟି ଅଗଣା ତ ପୁରା ଖୋଳି ପକେଇଲା ରାଗରେ। ବିଲେଇ ତା ପଛପଟେ ମିଆଁଉ ମିଆଁଉ ହେଲା। କୁକୁର ସତେ ଅବା କହୁଥିଲା, କଣ କଲୁ ତୁ? କୁଆଡ଼େ ପଳେଇଥିଲୁ? ତୋତେ ମାଛ ଭଜା ଖୋଇବା ପାଇଁ ମୁଁ କେତେ ଡାକିଣିଲ। ଏଇ ଚାହିଁଥା, ଏବେ ଚାହିଁଥା, ଡାମରା କୁଆ ମାଛ ଭଜା ଖାଉଥିବ, ଆମେ ପାଟି ଚାକୁ ଚାକୁ କରୁଥିବା। ମାଛ ଭଜା ଖାଇସାରି ଡାମରା କାଉ କହିଲା, କୁକୁର ଭାଇ, ବିଲେଇ ଭାଇ, ଉଭୟେ ଶୁଣ। ବୁଦ୍ଧି ଓ ବଳ ତୁମର ମୋ ଠାରୁ ସରସା ହୋଇପାରେ, କିନ୍ତୁ ମୋର ଉପସ୍ଥିତ ବୁଦ୍ଧି ଥିବାରୁ ମୁଁ ସୁଯୋଗ ଉଣ୍ଡି ମାଛ ଭଜାଟି ପାଇପାରିଲି। ଆନନ୍ଦରେ ଖାଉଛି, ତମେ ଚାହିଁଛ। ମନେ ରଖ, ବଳ ବୁଦ୍ଧି ଯେତେ ଥିଲେ କ'ଣ ହବ, ଠିକ୍ ସମୟରେ ଠିକ୍ କାର୍ଯ୍ୟ ନ କଲେ ଫଳ ଘର ଖାଲି ଗୋଲ ଗୋଲ ଆଳୁ। ତମେ ପାଟି ଚାକୁ ଚାକୁ କରୁଥା, ମୁଁ ଆସୁଛି, ବାଏ। ଶଙ୍ଖି ଆଉ ଭାଲୁଆ ଅନେକ ସମୟ ପାଟି ଚାକୁ ଚାକୁ କରୁଥିଲେ। ହଉ ପିଲାଏ, ମୁଁ ରହୁଛି। ପୁଣି ଆଉ ଗୋଟେ ଗପରେ ତମ ସହିତ ଦେଖାହେବି। ଜୟ ଜଗନ୍ନାଥ।